ଭାରତ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅଗଣିତ ଓଡ଼ିଶାବାସୀ ନିଜର ଅଧିକାର ବିଷୟରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଜାଣିପାରୁନଥିବାରୁ ଅନେକ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଦୈନନ୍ଦିନ ଜୀବନରେ ପୋଲିସ ପ୍ରଶାସନ, ରାଜନୈତିକ ଦଳ, ଅନେକ ସରକାରୀ ସଂସ୍ଥା ପକ୍ଷରୁ ହଇରାଣ ହେଉଥିବା ବେଳେ ମନେ ହୁଏ ଇଂରେଜ ଶାସନ ଓ ଅଧୁନା ସରକାର ଶାସନ ଭିତରେ କିଛି ଫରକ ନାହିଁ। ଏଣୁ ଏ ସମସ୍ତ ଅସୁବିଧାରୁ ଉଦ୍ଧାର କରିବା ପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ ଓଡ଼ିଶାର 314 ବ୍ଲକରେ କାର୍ଯ୍ୟାଳୟମାନ ଖୋଲି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସଂକଳ୍ପ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାବାସୀଙ୍କ ଦୁଃଖରେ ଅତ୍ୟନ୍ତ ଦୁଃଖିତ ହୋଇଥିବା ବିଷୟ ପ୍ରକାଶ କରିଥିଲେ। ରାଜ୍ୟର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପାତ୍ର, IHRD Odisha ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକ, IHRDର ରାଜ୍ୟ ମହିଳା ସାଧାରଣ ସମ୍ପାଦକ ଶ୍ରୀମତୀ ସୁଭାଷିନୀ ବଳ, IHRD ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଗିରିଧାରୀ ପ୍ରସାଦ ନାୟକ ପ୍ରମୁଖ ଯୋଗଦେବା ସହ ଯାଜପୁର IHRDର ଅଫିସରଗଣଙ୍କ ସହ ଅନ୍ୟାନ୍ୟ ଅତିଥିବୃନ୍ଦ ଯୋଗ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।